ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ କ'ଣ କରିଥିଲି ନା, ଏଇ ମାଟିର ମଣିଷ ଉପରେ ମୁଁ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲ, ଡେରି ନକରି ଆଜିର ଏଇ କ୍ଲାସ୍ରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ, ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି? ତ ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ମାଟିର ମଣିଷ ଉପନ୍ୟାସ ଅବଲମ୍ବନରେ ବରଜୁର ଚରିତ୍ର ଚିତ୍ରଣ କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ମାଟିର ମଣିଷ ଉପନ୍ୟାସରେ ଅବଲମ୍ବନରେ ବରଜୁର ଚରିତ୍ର ଚିତ୍ରଣ କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମାନେ ନ୍ୟୁଲି ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ରହିଛି ଉତ୍ତର ଦେଖିବା ନା, ଚରିତ୍ର ହେଉଛି ଉପନ୍ୟାସର କେନ୍ଦ୍ରବିନ୍ଦୁ। ମାନେ ଇଏ ଯଦି ଗୋଟେ ବୃତ୍ତ ହେଲା, ତାର କେନ୍ଦ୍ରବିନ୍ଦୁ ହେଉଛି କ'ଣ ନା ସମସ୍ତ କ୍ୟାରେକ୍ଟର। ମାନେ ଚରିତ୍ର ହେଉଛି ଉପନ୍ୟାସର କେନ୍ଦ୍ରବିନ୍ଦୁ। ଚରିତ୍ର ବିନା କେବେ କୌଣସି ଗଳ୍ପ ଲେଖାଯାଇପାରିବ ନାହିଁ। ଯଦି ମାନେ କ୍ୟାରେକ୍ଟର ହିଁ ନଥିବ, ଚରିତ୍ର ହିଁ ନଥିବ, ତାହେଲେ କ'ଣ ନା ଗଳ୍ପ ଲେଖାଯାଇପାରିବ କି? ଘଟଣା ହେଉ, ପରିବେଶ ହେଉ, ଯାହା କିଛି ହେଉନା କାହିଁକି, ଚରିତ୍ର ସେ ସବୁକୁ ସବୁବେଳ ପାଇଁ ଧରିକି ରଖେ। ତେଣୁ କୁହାଯାଏ, "Character is the destiny." ସେଥିପାଇଁ କ'ଣ କୁହାଯାଏ ନା କ୍ୟାରେକ୍ଟର ହେଉଛି ଡେଷ୍ଟିନି। ଟର୍ଚ୍ଚ ଆଲୁଅ ନିର୍ଦ୍ଦିଷ୍ଟ ଅନ୍ଧାରକୁ ଆଲୋକିତ କରିବା ଭଳି ଔପନ୍ୟାସିକ ନିର୍ଦ୍ଦିଷ୍ଟ ଚରିତ୍ର ଉପରେ ଟର୍ଚ୍ଚ ଆଲୋକ ପକାନ୍ତି। ମାନେ କ'ଣ, ଯେମିତି ଗୋଟେ କ୍ୟାରେକ୍ଟର ମାନଙ୍କୁ ତୁମେ ଦେଖିଛ, ତ ମୁଭି ଯାଇଛ ଦେଖିବା ପାଇଁ, ମୁଭିରେ କ'ଣ ନା ଟର୍ଚ୍ଚ ପକେଇ ଦେଖୁଥିବେ କିଏ କେଉଁ ସିଟ୍ରେ ବଇଛି। ଯାତ୍ରାରେ ମଧ୍ୟ ଦେଖିକି ପକାନ୍ତି ନା ନାହିଁ? ସେଇ ବିଷୟରେ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ମୁଁ ତୁମମାନଙ୍କୁ ଏଠି ବୁଝାଉଛି। ସେଥିପାଇଁ କ'ଣ ନା ଔପନ୍ୟାସିକ ସେମିତି କ'ଣ ନା ବିଭିନ୍ନ ଟର୍ଚ୍ଚ ପକେଇ କ୍ୟାରେକ୍ଟରମାନଙ୍କୁ ଚିହ୍ନେଇଥାନ୍ତି। ଯେମିତି ଯାତ୍ରାରେ ଆମର ଟର୍ଚ୍ଚ ପକେଇ କେଉଁ ସିଟ୍ରେ କିଏ ବସି ପଡ଼ିଛି, ସିନେମା ହଲ୍ରେ କେମିତି ସିଟ୍ରେ ପକେଇଛନ୍ତି, ସେଇ ବିଷୟରେ ଏଠି ମୁଁ ତୁମମାନଙ୍କୁ ବୁଝିବାକୁ କହୁଛି। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଚରିତ୍ର ହିଁ ଗଳ୍ପର କେନ୍ଦ୍ରବିନ୍ଦୁ ପାଲଟିଯାଏ। ମାନେ ଗୋଟେ ନିର୍ଦ୍ଦିଷ୍ଟ କ୍ୟାରେକ୍ଟର, ସେଇଟା କ'ଣ ନା ଗୋଟେ ଗଳ୍ପର ଯାହା ବି ଉପନ୍ୟାସିକ ଯାହା ବି ତୁମେ କହୁଛ, ତାର କ'ଣ ନା ସେ ଗୋଟେ କେନ୍ଦ୍ର ପାଲଟିଯାଏ। କାରଣ ଚରିତ୍ର ହିଁ ଆଜି ବାସ୍ତବ ଜୀବନର ପ୍ରତିରୂପୀ ଏବଂ ସତ୍ୟର ଆମକୁ କ'ଣ କରିଛି ନା ନିକଟବର୍ତ୍ତୀ କରିପାରିଛି। ଯେଉଁଟା ଆକ୍ଚୁଆଲି ଟ୍ରୁ, ତାରି ନିକଟବର୍ତ୍ତୀ କରିପାରେ। କେଉଁଟା ନା କ୍ୟାରେକ୍ଟର। ମୂର୍ତ୍ତିଟିଏ, ଶିଳ୍ପୀ ମୂର୍ତ୍ତିଟିଏ ଗଢ଼ିଲା ବେଳେ ତାହାକୁ ଯେଉଁ ଆକାର, ଯେଉଁ ରୂପରେ ଗଢ଼ିବ, ତାହା ଅବିକଳ ସେମିତି ହୋଇ ଉଠିବ। ମାନେ କ'ଣ, ଯେଉଁ ମୂର୍ତ୍ତିକାର ଗୋଟେ ପଥରକୁ ଯେମିତି ଆକାର ଦେବ, ଗୋଟେ ମୂର୍ତ୍ତିକୁ ଯେମିତି ଆକାର ଦେବ, ସେ ସେଇଭଳି ଆକାର ହେବ ନା ତାଠୁ ଥୋଡ଼ି ଅଲଗା ହେବ? ଠିକ୍ ସେମିତି ଉପନ୍ୟାସର ଆବେଗ ଅନୁଭୂତିକୁ ନେଇକି ଆମର ଚରିତ୍ର ଗଢ଼ା ହୁଏ। ମାନେ ଉପନ୍ୟାସ ଯାହା ଚାହୁଁଛି, ତାକୁ ହିଁ ନେଇକି ଆମର କ'ଣ ନା ଚରିତ୍ର ଗଢ଼ା ହୋଇଥାଏ। ଔପନ୍ୟାସିକ ମନ, ଅନୁଭୂତି, ଚିନ୍ତା, ଚେତନାର ନିକଟବର୍ତ୍ତୀ ହୋଇ ଚରିତ୍ର ରୂପାୟିତ ହୋଇଥାଏ। ତେବେ ତାହା ପାଠକ ମନରେ ଗଭୀର ଛାପ ପକାଏ ଏବଂ ଅଧିକ ବାସ୍ତବ ଏବଂ ଜୀବନ୍ତ ହୁଏ। ଯଦି କ୍ୟାରେକ୍ଟର ଗୁଡ଼ିକ ବହୁତ ଭଲ ରହିଲା ଗଳ୍ପରେ, ଆମର ଉପନ୍ୟାସରେ, ତାହେଲେ ସେ କ'ଣ କରିବ ନା ଯିଏ ପଢ଼ୁଛି, ଯେଉଁ ପାଠକ ଯିଏ ପଢ଼ୁଛି, ତା ମନରେ ଗୋଟେ ଭଲ ଛାପ ପକାଇବ। ମାନେ ତାକୁ ବହୁତ ଭଲ ଲାଗିବ ଏବଂ ତାକୁ ବାସ୍ତବ ହେଇକି ରହିବ ଏବଂ ସେ ଗପଟି ମଧ୍ୟ, ସେ ଉପନ୍ୟାସଟି ମଧ୍ୟ କ'ଣ ତା ଜୀବନର କ'ଣ ନା ଗୋଟେ ପଥ ରୂପରେ ପାଲଟିଯିବ ଏବଂ ତାକୁ ସାରା ଜୀବନ ସେଇ ଉପନ୍ୟାସ ଗପଟି ମନେ ରହିବ। ତେଣୁ ମାଟିର ମଣିଷ ଉପନ୍ୟାସରେ ବରଜୁ ସେହିପରି ଏକ ଆଦର୍ଶ ଚରିତ୍ର, ସେଇ ବିଷୟରେ ପାଠକ ଏଠି ବର୍ଣ୍ଣନା କରିଛନ୍ତି। ତେବେ ବରଜୁ କ୍ୟାରେକ୍ଟର ମଧ୍ୟ ଆମର ମାଟିର ମଣିଷ ଉପନ୍ୟାସରେ ମଧ୍ୟ ଠିକ୍ ସେଇଭଳି ଗୋଟେ କ୍ୟାରେକ୍ଟର, ତାରି ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। କ'ଣ କରାଯାଇଛି ଦେଖିବା। ଅସହଯୋଗ ଆନ୍ଦୋଳନର ପୃଷ୍ଠଭୂମି ଉପରେ ଏହି ଉପନ୍ୟାସ କଥାବସ୍ତୁ ସଂଗଠିତ ହୋଇଥିଲେ ମଧ୍ୟ ଏ ଦେଶରେ ପାରମ୍ପରିକ ମାନବ ଜୀବନର ବିଶେଷ ବୋଧ ସହିତ ତାହାକୁ କ'ଣ କରିଛି ନା ମିଶି ନେଇ ପାରିଛନ୍ତି। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ବରଜୁ ହେଉଛି ଏହି ଉପନ୍ୟାସର ମୁଖ୍ୟ ଚରିତ୍ର। ତେବେ ଏ ଯେଉଁ ମାଟିର ମଣିଷ ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛି କିଏ ନା ବରଜୁ, ଯିଏକି କ'ଣ ନା ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ। ବରଜୁ ହେଉଛି କର୍ମଠ, ସର୍ବହରା କାର୍ଯ୍ୟ ସବୁବେଳେ ଲାଗିଥାଏ। ମାନେ କ'ଣ, ବରଜୁ ହେଉଛି ସବୁବେଳେ କାମିକା ପିଲାଟା, ସେ ସବୁବେଳେ କାମରେ ଲାଗିଥାଏ। ବରଜୁର ପାଠପଢ଼ା ବେଶୀ ନଥିଲେ, ଗାଁ ଚାଳିରେ କମ୍ ପାଠ ପଢ଼ିଥିଲା। ତେବେ ବରଜୁଟା କ'ଣ ନା ଏତେ ପାଠ ପଢ଼ିନଥିଲା। ସେ କ'ଣ ପଢ଼ିଥିଲା ନା ଗାଁ ଚାଳିରେ ଯେଉଁ ପାଠ ପଢ଼ା ହୁଏ, ସେଇଥିରେ ସେ ପାଠ ପଢ଼ିଥିଲା। ତେଣୁ ସେ ଜାଗାଏ ଜାଗାଏ ଗୁମସ୍ତା କରିସାରି ଅମିନ ପଦବୀରେ ଥାଏ। ମାନେ କ'ଣ ନା ବହୁତ ଜାଗାରେ ଗୁମାସ୍ତା କାମ କଲା ଏବଂ ଲାଷ୍ଟରେ କ'ଣ ନା ଅମିନ ପଦବୀରେ ରହିଲା। ଚାଷ କାର୍ଯ୍ୟ ସେ ସର୍ବଦା କରିଥାଏ। ମାନେ ଚାଷ ତାକୁ ଭଲ ଲାଗେ, ବାପାଠୁ ଯାହା ଶିଖିଛି ସବୁବେଳେ ଚାଷ କରେ। କି ଖରା, କି ବର୍ଷା, କି ଶୀତ, ସବୁ ଋତୁରେ ଏହିପରି ବିଲବାଡ଼ିରେ ସେ କାମ କରେ। ମାନେ ସବୁ ଋତୁକୁ ସେ କି ସବୁ ପଛରେ ପକାଇ ଦେଇ ସବୁବେଳେ ବିଲରେ କାମ କରେ। ଏତେ ଧାନ ନହଲା ଆଣେ ଯେ ଦୁଇ ଜଣ ତାକୁ ମଧ୍ୟ ଉଠେଇ ପାରିବେନି। ମାନେ ଧାନ ସେ ଯେଉଁ ମୁଣ୍ଡରେ ଏତେ ଆଣେ, ମାନେ ବୋହିକି ଧାନ ଯେଉଁ ବୋହିକି ଏତେ ଆଣେ, ଦୁଇ ଜଣ ବି ସେ ଧାନକୁ କେହି ଉଠେଇ ପାରିବେ ନାହିଁ। ପାଣି ବୋହି ବସିଲେ ଚାରିଜଣ ପାଣି ବୋହି ହଟିଯିବେ, ସେ ସେମିତି ଶେଣାଟାକୁ ଧରି ଥୁଣ୍ଟା ପରି ଛିଡ଼ା ହେଇଥିବ। ମାନେ ଏତେ ଭଲ ଭାବରେ ସେ କାମ କରେ। ମାନେ ପାଣି ଯଦି ବୋହିବ, ତାହେଲେ ଏମିତି ଆରେ ପାଣି ବୋହିବ, ଚାରିଜଣ ବୋହିକି ହାଲି ହେଇଯିବେ, କିନ୍ତୁ ସେ ସେମିତି ଥୁଣ୍ଟା ପରି ଠିଆ ହୋଇଥିବ।
ଏବଂ ଏହିଭଳି ବହୁତ ସେ ଭଲ ରୂପରେ କାର୍ଯ୍ୟ କରେ। ତେବେ ବରଜୁ ହେଉଛି ସଚ୍ଚୋଟ। ତାର ସଚ୍ଚୋଟ ପଣିଆ ଯୋଗୁଁ ଲୋକ ତାକୁ ସବୁଠି ବେଶୀ ଭଲ ପାଆନ୍ତି ଆଉ ଖାତିର କରନ୍ତି। ଲୋକଟା ଯେତେ ଭଲ ହେବ, ଯେତେ ସଚ୍ଚୋଟ ହେବ, ଲୋକମାନେ ତାକୁ ସେତେ ଭଲ ପାଇବେ ନା ନାହିଁ? କାଣି କଉଡ଼ିଟାଏ ତା ଉପରେ ଥିଲେ ଯାଚି କରି ଦେଇଯିବ। ମାନେ ଯଦି କାଣି କଉଡ଼ି କାହାର ପାଇବାର ଥିବ, ମାନେ ପଇସା କାହାର ଯଦି ପାଇବାର ଥିବ ତାଠାରୁ, ସେ କ'ଣ ନା ଲୋକଙ୍କୁ ଯାଚି କରି ଦେଇଦେବ। ତୁମର ସୁନା ମୁଣ୍ଡା ପଡ଼ିଥିଲେ ବି ସେ ଚାହିଁବ ନାହିଁ। କ'ଣ ନିଜେ ସେ ଖଟିକି ଇନକମ୍ କରିବାକୁ ଅଛି, ପରଧନକୁ ତାର ଆଶା ନଥାଏ। ବରଜୁ ଭାରି ଏକଜିଦିଆ। ଜଗନ୍ନାଥଙ୍କ ନୀତି ବଦଳିଯିବ, କିନ୍ତୁ ବରଜୁ ପ୍ରଧାନ କଥାରୁ ଯାହା ମୁହଁରୁ ବାହାରିଯିବ, ଜୀବନ ଚାଲିଗଲେ ମଧ୍ୟ, ସେ ମୁଣ୍ଡ କଟିଗଲେ ମଧ୍ୟ ସେ କଥା ହେବ ହିଁ ହେବ। ମାନେ କ'ଣ ନା ବହୁତ ଜିଦିଆ ଲୋକ। ଯେମିତି ମୁଁ ମୋ ମୁଣ୍ଡ ଯାହା ଉଠିଥିବ ସେଇଆ ହେବ, ଠିକ୍ ସେଇଭଳି। ମାନେ କ'ଣ ନା ଜିଦିଆ ଲୋକ କିଏ ନା ବରଜୁ। ଜଗନ୍ନାଥଙ୍କ ନୀତି ବନ୍ଦ ହେଇଯିବ ପଛେ, ତା ପାଟିରୁ ଯାହା ବାହାରି ଯାଇଥିବ ଏବଂ ସେ ଯାହା ଚାହିଁଥିବ କରିବାକୁ, ତାହା ହିଁ ହେବ ଏବଂ ତାହା ହିଁ ସିଏ କରିବ। ପ୍ରଧାନ ଗାଁ ଚାରିପାଖରେ ଧାନ କ୍ଷେତ। ଏଇ ଧାନ କ୍ଷେତ ଭିତରେ କେତେ ଗୁଡ଼ିଏ କଳା କଳା ଜନ୍ତୁ ନଇଁ ପଡ଼ି କାମରେ ଲାଗିଛନ୍ତି। ଏହି ଜନ୍ତୁଗୁଡ଼ିକ ଭିତରୁ ବରଜୁ ପ୍ରଧାନ ଗୋଟିଏ। ତେବେ କ'ଣ କହିଲା ଏଠି ନା ଜନ୍ତୁମାନଙ୍କୁ ମନୁଷ୍ୟ ହିସାବରେ ଏଠି ବର୍ଣ୍ଣନା କରାଯାଇଛି। ମାନେ ଯେଉଁ କେତେ ଜଣ କାମ କରୁଛନ୍ତି ଧାନ କ୍ଷେତରେ, ତା ଭିତରୁ ବରଜୁ ମଧ୍ୟ ଗୋଟେ। ଅଣ୍ଟାରେ ଖଣ୍ଡେ ମସିଆ ଗାମୁଛା ଘେରେଇ ଦେଉଛି, ମୁଣ୍ଡରେ ଠେକାଟିଏ ଭିଡ଼ି ଧାନ ଗଛ ମୂଳେ ଆଣ୍ଠେଇଥାଏ। ବରଜୁ ସର୍ବଦା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ। ମାନେ କ'ଣ, ବିଲରେ କାମ କରେ ଏବଂ କୌଣସି ଅନ୍ୟାୟ ତା ଦେହରେ ଯିବନି, ସେଥିପାଇଁ କ'ଣ ନା ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରେ। ବରଜୁ କହେ, ଏ ସମାଜରେ ଧର୍ମ ନାହିଁ, ଖାଲି ଅଧର୍ମ, ଅନ୍ୟାୟ ଆଉ ପାପ ଅଛି। ବରଜୁ ସବୁବେଳେ କ'ଣ, ଯାହା ବି ସେ କହିଛି ଭୁଲ କହିନି। ଏ ସମାଜରେ ସବୁବେଳେ ପାଇଁ କ'ଣ ନା ଖାଲି ଅଧର୍ମ, ଅନ୍ୟାୟ ଆଉ ପାପ ହିଁ ରହିଛି। ମଣିଷ ଜାତିଟା ଏହାରି ଉପରେ ହିଁ ବଞ୍ଚିଛି। ଯାହାର ଟିକିଏ ବେଶୀ ଜୋର ହେଲା, ଧାନରେ ହେଉ, ବୁଦ୍ଧିରେ ହେଉ କି ବଳରେ ହେଉ, ସେ ସାହି ପଡ଼ିଶା ଆଖପାଖ ଗରିବା ଗୁରୁବାବୁ ଦୁର୍ବଳିଆ ପାଞ୍ଚଟିକୁ ମାରି ନିଜର ଧନ ବଢ଼ାଇଥାଏ। ମାନେ କ'ଣ ନା ଯିଏ ବି କେଉଁଥିରେ ଟିକେ ଭଲ ହେଇଗଲା, ସେ କ'ଣ କରିବ ନା ତାରି ଉପାୟରେ ଅନ୍ୟ କେତେଜଣଙ୍କୁ ମାରିକି ସିଏ କେମିତି ଉପରକୁ ଉଠିବ, ସିଏ କେମିତି ଅଧିକ ପଇସା ଇନକମ୍ କରିବ, ସେ ସବୁବେଳେ ସେଇ କଥା ହିଁ ଚିନ୍ତା କରିଥାନ୍ତି। ବରଜୁ ସମାଜର ଏହି ମହାଜନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ। ମାନେ କ'ଣ ନା ସେଇଭଳି କ୍ୟାରେକ୍ଟର ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ଲୋକମାନଙ୍କ ପଇସା ମାରୁଛନ୍ତି, ତାଙ୍କୁ ଠକୁଛନ୍ତି, ତାରି ବିରୁଦ୍ଧରେ କ'ଣ କରେ ନା ଆମର ବରଜୁ ପ୍ରଧାନ କ'ଣ କରେ ନା ସ୍ୱର ଉତ୍ତୋଳନ କରେ। ସର୍ବଦା ଘର ଭିତରେ ଶାନ୍ତି ବଜାୟ ରଖିବା ପାଇଁ ସେ ସବୁବେଳେ ଚାହେଁ। ଘରେ ଯଦି ଅଶାନ୍ତ ରହିବ, ତାହେଲେ ଭଲ ଲାଗିବ କି? ଗାଁ ମଧ୍ୟରେ ମଧ୍ୟ ଶାନ୍ତି ରଖିବା ପାଇଁ ସେ ଚାହେଁ। ସବୁବେଳେ ଚାହେଁ ସମସ୍ତେ ଭଲରେ ରୁହନ୍ତୁ। ଅନ୍ୟର ଦୁଃଖ ଦେଖିଲେ ତା ଆଖିରୁ ମଧ୍ୟ ଲୁହ ଝରେ, ଯେଉଁଟାକି କ'ଣ ନା ଗୋଟେ ଆଜିକାଲି ମଣିଷ ପଣିଆ ନିହାତି ରହିବା ଦରକାର। ମାନେ ଯଦି ଜଣଙ୍କ ଲୁହ ଦେଖି ତୁମ ଆଖିରୁ ଲୁହ ଝରୁନି, ତାହେଲେ ତୁମେ ମଣିଷ ନୁହଁ। ଗାଁ ସମସ୍ତଙ୍କୁ ଏକଜୁଟ କରି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ଲାଗି ସେ ଜାଗ୍ରତ କରେ। ମାନେ କ'ଣ, ଗାଁରେ ସମସ୍ତେ ଏକଜୁଟ କରେ ଏବଂ କ'ଣ କରେ ନା ଯାହା ତୁମ ପ୍ରତି ଅନ୍ୟାୟ ହେଇଛି, ତାର ଆମେ ସମସ୍ତେ ମିଶିକି ସ୍ୱର ଉତ୍ତୋଳନ କରିବା। ବରଜୁ କହେ, ଯଦି ଜଣକୁ ମାଡ଼ ହେଉଛି, ଆମେ ଭାବିବା ଆମ ସମସ୍ତଙ୍କୁ ମାଡ଼ ହେଉଛି। ଯଦି ଜଣଙ୍କ ଘର ପଡ଼ିଯାଇଛି କି ମରିଯାଇଛି, ଆମେ ଭାବିବା ଆମେ ସମସ୍ତେ ଦୁଃଖକୁ ନିଜର କରିବା, ତେବେ ଆମର ସବୁ ଦୁଃଖ ଦୂର ହେବ। ମାନେ କ'ଣ, ସମସ୍ତଙ୍କ ଦୁଃଖରେ ସାମିଲ ହେବ, ସମସ୍ତଙ୍କୁ ସାହାଯ୍ୟ କରିବ। ବରଜୁ ପ୍ରଧାନ ସବୁବେଳେ ଏହା ଚାହିଁଥାଏ। ଆମ୍ଭେମାନେ ଅନ୍ୟାୟର ପ୍ରତିବାଦ କରିବା ଦରକାର। ଅନ୍ୟାୟ ଯଦି ମୁଣ୍ଡ ପାତି ଆମେ ସହି ନେବା, ତାହେଲେ କେବେ ଆଗକୁ ବଢ଼ିପାରିବା ନାହିଁ। ସେ ଗ୍ରାମର କାହାକୁ ମାଡ଼ ହେଲେ ବରଜୁ ତା ପାଇଁ ଧରି ଠିଆ ହୁଏ। କୁହେ, ଯେତେ ମାରୁଛୁ ମାର, ଏ ହେଉଛି ମୋର ଭାଇ, ତା ପାଇଁ ମୁଁ ମାଡ଼ ଖାଇବି। ମାନେ କ'ଣ ନା ଏଇଟା ହେଉଛି କେତେ କେତେ ଭଲ ମଣିଷ ଦେଖ। ଜୀବ ଗଲେ ଛାଡ଼ିବି ନାହିଁ, ଏ ମାଡ଼ ଦେଖିବା ଅପେକ୍ଷା ମୁଁ ମରିଯିବା ଭଲ। ବରଜୁ ସର୍ବଦା ଧାର୍ମିକ ଆଉ ଈଶ୍ୱର ବିଶ୍ୱାସୀ। ସେ କହେ, ଈଶ୍ୱର ନିଜେ କିଛି କରନ୍ତି ନାହିଁ, ମନୁଷ୍ୟ ଦ୍ୱାରା କାର୍ଯ୍ୟ କରନ୍ତି। ସବୁବେଳେ କ'ଣ କରନ୍ତି ନା କ'ଣ ଭଗବାନ କ'ଣ ଉପରୁ ଓହ୍ଲେଇକି ଆସିବେ ତଳକୁ ତୁମ ପାଇଁ କାମ କରିବା ପାଇଁ? ସେ ତମ ଦ୍ୱାରା ହିଁ ସବୁ କାମ କରାନ୍ତି। ଈଶ୍ୱରଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହୁଏ। ତାଙ୍କ ବ୍ୟତୀତ କୌଣସି ମନୁଷ୍ୟର କୌଣସି ପ୍ରକାର ଗତି ନାହିଁ। ସେଥିପାଇଁ ସେ କ'ଣ ଏଠି ଲେଖା ହେଇଛି, ଗାଳ୍ପିକ କ'ଣ ଲେଖିଛନ୍ତି, ଔପନ୍ୟାସିକ କ'ଣ ଲେଖିଛନ୍ତି ନା କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମାନେ ଈଶ୍ୱର ସବୁ କରିଥାନ୍ତି, ତାଙ୍କ ବିନା ଆଉ କୌଣସି ଗତି ନାହିଁ। ତେବେ ବରଜୁ ବିରୁଦ୍ଧରେ ସାନ ବୋହୂ ନେତ୍ରମଣି ଛକଡ଼ିକୁ କୁହେ, କିନ୍ତୁ ଛକଡ଼ି ଭାଇ ସାମ୍ନାରେ କିଛି କହିପାରେ ନାହିଁ। ମାନେ କ'ଣ, ଏଇ ବରଜୁ ବିରୁଦ୍ଧରେ କ'ଣ ନା ସାନ ବୋହୂ ନେତ୍ରମଣି ଛକଡ଼ି ଆଗରେ କହିବ, କିନ୍ତୁ ଛକଡ଼ି ଭାଇ ସାମ୍ନାରେ କିଛି କହିବ ନାହିଁ। ସେ ଯେତେବେଳେ ନଥିବ ସେଇ ସମୟରେ ସେ କହେ। ବେଳେବେଳେ ଭାଉଜକୁ ଗାଳିଗୁଲଜ ମଧ୍ୟ ସେ କରେ ଏବଂ ଭାଉଜକୁ ଗାଳିଗୁଲଜ କରି ଜାଣି ମଧ୍ୟ ବରଜୁ ଛକଡ଼ିକୁ କିଛି କହେ ନାହିଁ। ମାନେ ଭାଉଜକୁ ଗାଳିଗୁଲଜ କରିଦେଇଛି ମଧ୍ୟ, ଯଦି ଜାଣିବ ବି କି ଆମର ଛକଡ଼ି ଯଦି କିଛି କହିଦିଏ ଭାଉଜକୁ, ସବୁ ଜାଣିକି ମଧ୍ୟ ସେ କିଛି କୁହେ ନାହିଁ। ଛକଡ଼ି କ'ଣ ନା ପିଲାଟା ଭାବି ତାଙ୍କୁ କିଛି କହେ ନାହିଁ, ସର୍ବଦା ନିଜ ପତ୍ନୀର ଦୋଷ ଦିଏ। ଛକଡ଼ି ବିଲରୁ ଯେତେବେଳେ ଅଧା ମୁଗ ନେଇବା କଥା କହିଛି, ବରଜୁ ସବୁତକ ମୁଗ ନେଇଯିବା ପାଇଁ ତାକୁ କହି। ଯେତେବେଳେ କ'ଣ କହିଲା ନା ଯେଉଁ ଆମର ହରି ମିଶ୍ରେ ଆଉ ତାର ସ୍ତ୍ରୀ କଥାରେ ପଡ଼ିକି ଯେତେବେଳେ କ'ଣ ହେଲା ନା ଜମିରୁ ଅଧା ମୁଗ ନେବା କଥା ସେ କହିଛି, ତେବେ ଆମର ବରଜୁ କ'ଣ କହିଛି ନା ତୁ ସବୁ ଯାକ ମୁଗ ନେଇଯା, ଅଧା ମୁଗ କ'ଣ ପାଇଁ ନେବୁ? ବରଜୁ ଝିଅ ବେଗାର ପାଇଁ ଦୁଇ ଖଣ୍ଡ ଗୁଡ଼ ଛକଡ଼ି ନେଇ ଯାଇଥିଲେ ମଧ୍ୟ ବରଜୁ ତାର ପ୍ରତିବାଦ କରିନାହିଁ, ବରଂ ଗୁଡ଼ କିଣି ଆଣି ବାହାଘର କରିଛି। ମାନେ କ'ଣ, ସେତେବେଳେ ସେ ସବୁ ଯାକ ଗୁଡ଼ ନେଇଯାଇଛି ଆମର ଛକଡ଼ି, କିନ୍ତୁ ବଡ଼ ଭାଇ କ'ଣ ନା କୌଣସି ପ୍ରକାର ପ୍ରତିବାଦ କରିନାହିଁ। କିନ୍ତୁ ଆମର ଏଠି ହେଇଥିଲେ କ'ଣ ହେଇଯାଇଥାନ୍ତା? ସେ କ'ଣ କରିଛି ନା ସେ ଗୁଡ଼ କିଣି ଆଣିକି ତା ବାହାଘର କରିଛି ପଛେ, କିନ୍ତୁ ନିଜ ସାନ ଭାଇ ସହିତ କୌଣସି କଳି କରିନି କି କଳହ କରିନି। ଛକଡ଼ି ଭାବୁଥିଲା ଗୁଡ଼ ମୁଗ ନେଇଗଲେ ବରଜୁ ମଧ୍ୟ ମୋ ପାଇଁ ମୋ ସହିତ ଅଲଗା ହେଇଯିବ, କିନ୍ତୁ ବରଜୁ କ'ଣ ନା ସେମିତି କଲା ନାହିଁ। ବରଜୁ କହେ, ଯାହା ହେଉଛି ହେଉ, ଘର କଥା ଘର ବାହାରକୁ ନ ଯାଉ। ବରଜୁ ଅତି ଶାନ୍ତ ସ୍ୱଭାବର ବ୍ୟକ୍ତି, ତେଣୁ ସେ କିଛି ନାହିଁ ନୁହେଁ, ଛକଡ଼ି କଥା ଶୁଣି କେବଳ ହସେ। ସେ କ'ଣ କରେ ନା ସାନ ଭାଇ ସହିତ ଯୁକ୍ତି ପାଟିତୁଣ୍ଡ କିଛି କରେ ନାହିଁ। ସେ କ'ଣ ନା ତା କଥା ଶୁଣେ ଏବଂ ସବୁବେଳେ ଏମିତି ହସୁଥାଏ। ସେ ସବୁବେଳେ ଚାହେଁ ଘରର ଖୁସିରେ ରହୁ, ଶାନ୍ତିରେ ରହନ୍ତୁ, ଘର କଥା ବାହାରକୁ ନଯାଉ। ତାପରେ କ'ଣ ଦେଇଛି ନା କାଳର ଗତିରେ ବରଜୁ ନିଷ୍କାସିତ ହୋଇଯାଏ। ମାନେ କ'ଣ ନା ସମୟ ଧୀରେ ଧୀରେ ଗଡ଼ିଲା ଏବଂ କ'ଣ ପରିବର୍ତ୍ତନ ଘଟିଗଲା ନା ରୋଗୀ, ଦରମଲା, ଉପାସିଆମାନଙ୍କ ଦୁଃଖ ଶୁଣେ। ସୁଅ ଭିତରେ କୁଟା ଖଣ୍ଡକ ପରି ଖଟିଖିଆ ମଣିଷମାନଙ୍କୁ ସେ ସାହା ହୁଏ। ବରଜୁ ମଧ୍ୟ କାହାକୁ ଡରେ ନାହିଁ। ଡରିବ କାହାକୁ? ଦୁଆରେ ଦୁଆରେ ଭିକ ମାଗିବ, ମାଡ଼ ଖାଇ ମରିଯିବ, କିନ୍ତୁ ମରଣକୁ ସେ ଡରିବ ନାହିଁ। କେଉଁ ଜୀବନ ତାର? ମରିଗଲେ କିଏ କାନ୍ଦୁଛି, କିଏ ଲୋଡ଼ୁଛି? କୋଟି କୋଟି ଲୋକ ତ ମରୁଛନ୍ତି, ରୋଗ ଉପାସରେ ପଣିକଟିଏ ମିଳୁନାହିଁ। ତେଣୁ ବରଜୁ ପ୍ରଧାନ କ'ଣ ନା ତାଙ୍କ ଭିତରେ ଜଣ ହେଇକି ମରିଯିବାକୁ ଚାହେଁ। ମାନେ କ'ଣ ନା ସେ ଲୋକମାନଙ୍କ ଦୁଃଖ ଦେଖିକି କ'ଣ କହୁଛି ନା ଏମିତି ତ କୋଟି କୋଟି ଲୋକ, କେତେ ଲୋକ ମରୁଛନ୍ତି, ଯଦି ବରଜୁ ପ୍ରଧାନ ମରିଯିବ ଚାଲ ଲାଭ, ଅସୁବିଧା କ'ଣ ଅଛି? ବରଜୁ କ'ଣ କହେ ନା ହେ ଧର୍ମ, ତୁମେ ସଂସାରକୁ ଧରି ରଖିଛ। ତୁମ ପାଖରେ ରାଜା ମହାରାଜା ଯେମିତି, ଦୁଃଖୀରଙ୍କ ସେମିତି। ସଂସାରରେ ଯାହାର ଧନ ଅଛି, ବଳ ଅଛି, ଶକ୍ତି ଅଛି, ତାକୁ ତୁମେ ଭଲ ବୁଦ୍ଧି ଦିଅ, ଭଲ ବୁଦ୍ଧି ଶିଖାଅ। ଦୁଃଖୀ ଦୁର୍ବଳଙ୍କ ପାଇଁ ସବୁବେଳେ ପିଣ୍ଡରେ ଦୟା ବସ ବୋଲି ତୁମେ କ'ଣ ନା ଭଗବାନଙ୍କୁ ଏହା ପ୍ରାର୍ଥନା କରିଛି। କିଏ ନା ବରଜୁ। ବଡ଼ ଛୋଟକୁ ଭଲ ଆଖିରେ ଦେଖି ମଣିଷକୁ ମଣିଷ ବୋଲି ଚିହ୍ନ ଏବଂ ସ୍ନେହ କର ଏବଂ ଶ୍ରଦ୍ଧା କର ବୋଲି ବରଜୁ ମଧ୍ୟ କହିଛି। ଛୋଟ ବଡ଼କୁ ହିଂସା ଆଖିରେ ନ ଦେଖି ସେ ବଡ଼ ହେଲେ ବୋଲି ତାଙ୍କ ଅମଙ୍ଗଳ ନ ପାଞ୍ଚୁ। ମାନେ କ'ଣ ନା ଛୋଟ ବଡ଼ ସମସ୍ତେ ଭଲ ଆଖିରେ ଦେଖ। ଆଉ ମୁଁ କ'ଣ ନା ମୁଁ ଅସୁବିଧାରେ ଅଛି, ସିଏ ଟିକେ ଭଲରେ ଚଳିଲା, ତାର ଅମଙ୍ଗଳ ତୁମେ କେବେ ଚିନ୍ତା କର ନାହିଁ। ଏଭଳି କଥା କିଏ କହିଛି ନା ବରଜୁ ପ୍ରଧାନର ଏଇଭଳି ଚିନ୍ତାଧାରା ରହିଛି। ବରଜୁ ସର୍ବଦା କ'ଣ କରିଥାଏ ନା ଧର୍ମକୁ ସବୁବେଳେ ଥାଏ, ମାନେ ଏବଂ ଧର୍ମ ପଥରେ ସବୁବେଳେ ଯାଏ ଏବଂ ବରଜୁ ସର୍ବଦା କ'ଣ କରେ ନା ଧର୍ମକୁ ସବୁବେଳେ ଡାକେ। ତାପରେ କ'ଣ ହେଲା ନା ଛକଡ଼ି ଚାହିଁଲେ ମଧ୍ୟ ବରଜୁକୁ ଭିନ୍ନ ହେବା କଥା କହିପାରେ ନାହିଁ। ମାନେ ତା ସ୍ତ୍ରୀ ଆଉ ହରି ମିଶ୍ର ତାକୁ ଏତେ ବାଧ୍ୟ କରିଛନ୍ତି, ସେ କ'ଣ ନା ଚାହିଁକି ମଧ୍ୟ ଭାଇକି ଭିନ୍ନ ହେବା କଥା କହିପାରେ ନାହିଁ। ନେତ୍ରମଣି ଓ ହରି ମିଶ୍ରଙ୍କ କଥାରେ ପଡ଼ି ଛକଡ଼ି ଭିନ୍ନ ହେବା କଥା ବହୁତ ମାନେ କ'ଣ ନା କଷ୍ଟରେ କହିଛି। ବରଜୁ ଏକଥା ଶୁଣି ତାର ଆଖି ଛଳଛଳ ହୋଇଗଲେ ମଧ୍ୟ ସେ ହସି କହିଲା, ହଉ ଭଲ କଥା, ତେବେ ଭିନ୍ନ ହେବା ତୋର ଇଚ୍ଛା, ମୋର ଇଚ୍ଛା କ'ଣ ତୁ ଜାଣୁ? ମୋ ଇଚ୍ଛା ଭିନ୍ନ ହେବି ନାହିଁ। ଏ ଘର ବାଡ଼ି ଜହ୍ନି ଗୋରୁ ଗାଈ କିଛି ବଣ୍ଟା ହେବ ନାହିଁ। ଆଚ୍ଛା, କେମିତି ତେବେ ତୋ କଥା ହେବ, ମୋ କଥା ହେବ, କହିଲୁ ଦେଖି। କ'ଣ ଏଇଭଳି ନିଜ ଦୁଃଖ ଭରା କଥାରେ କହିଛି। ମାନେ ସବୁ ଭିନ୍ନ ହେବ, ତୁ ଯଦି ଚାହୁଁଛୁ ଭିନ୍ନ ହଉ, କିନ୍ତୁ କିଛି ଭିନ୍ନ ମାନେ କ'ଣ ନା କିଛି ବି ବଣ୍ଟା ବଣ୍ଟି କିଛି ହେବନି। ମୁଁ ସବୁ ତୋତେ ଦେଇ ଦେଇକି ମୁଁ ମୋର ଘର ଛାଡ଼ିକି ପଳେଇବି। ଏବଂ ଶେଷରେ କ'ଣ କହିଛି ନା ଶେଷରେ ବରଜୁ ଛକଡ଼ିର ସମସ୍ତ ଧନ ସମ୍ପତ୍ତି ଦେଇ ଘର ଛାଡ଼ି ଚାଲିଗଲା ଏବଂ ବରଜୁ ତା ଜୀବନର ଅନେକ କଷ୍ଟ ସହ୍ୟ କରି ଶେଷରେ ଘର ଦ୍ୱାର ଜମିବାଡ଼ି ସବୁ ଛାଡ଼ି ଚାଲିଯାଇଛି। କିନ୍ତୁ ଗାଁରେ ସମସ୍ତଙ୍କ ମଧ୍ୟରେ ଏକ ମୈତ୍ରୀତା ସ୍ଥାପନ କରିଛି। ମାନେ ଘର ବାଡ଼ି ସବୁ ତା ସ୍ୱାମୀ ସାନ ଭାଇ ନାଁରେ ଛାଡ଼ି ଦେଇ ପଳେଇଛି, କିନ୍ତୁ ତ ଗାଁରେ ସମସ୍ତ ଲୋକଙ୍କ ଭିତରେ ଗୋଟେ ମିତ୍ରତା ସ୍ଥାପନ କରି ସେ ଯାଇଛି ଏବଂ ଗାଁ ଭିତରେ ସେ ଗୋଟେ ଭାଇଚାରା ସୃଷ୍ଟି କରି ଯାଇଛି। ତେବେ ମାଟିର ମଣିଷର ଉପନ୍ୟାସରେ ବରଜୁ ଏକ ଆଦର୍ଶ ଚରିତ୍ର ବୋଲି ଆମେ କହିବା ଚାଲ, ଆମର କୌଣସି ପ୍ରକାର ଭୁଲ ହେବ ନାହିଁ। ଏଇଭଳି ଗୋଟେ ବରଜୁ ଏତେ ଉତ୍ତମ ଧରର ମଣିଷ, ଧର୍ମ ସେ ସବୁବେଳେ ଚାହେଁ, ଲୋକମାନଙ୍କ ସେବା କରିବାକୁ ଚାହେଁ, ଅନ୍ୟାୟର ବିରୁଦ୍ଧ କରିବାକୁ ଚାହେଁ। ଏଇଭଳି ଗୋଟେ ବହୁତ ଭଲ କ୍ୟାରେକ୍ଟର ହେଉଛି ଆମର ବରଜୁ, ଯାହାକି ଆଜିର ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଆପଣଙ୍କୁ ମୋର ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।